Hi guys, welcome back to my channel Sandhyarani Behera Barsa. ତ ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଏବେ ତ ଟାଇମ୍ ଆସିକି ପ୍ରାୟ 8ଟା ପାଖାପାଖି ହେବ। ତ ଏବେ ଏପର୍ଯ୍ୟନ୍ତ ବି ମୁଁ ଗାଧେଇନି। ଆଜି ହେଉଛି ଦ୍ୱିତୀୟ ଓଷା, ମାନେ ଘାଣ୍ଟ ତରକାରୀ ଆଜି ହେବ। ଏବେ ଯିବା ଗାଧେଇ ପାଧେଇବା, ଗାଧୁଆ ପାଧୁଆ ସରିକି ତରକାରୀ, ଘାଣ୍ଟ ତରକାରୀ କରିବା। ସେ ଘାଣ୍ଟ ତରକାରୀ କଲାବେଳେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓ କରିକି ଦେଖେଇବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି, ଆଉ ୟା ଭିତରେ ବି ମୁଁ ଖାଇସାରିଲିଣି। ଏବେ ଚାଲ ଯିବା ରୋଷେଇ ଘରକୁ। ତ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି।
ଭଲ ଲାଗି ଯାଉଛି କଣ? ହଁ, ହଁ, ହଉଛି। ଏଇ ଯୋଉ ଗାଧି ବୁଢା ନାକି ନା ନାକି ମଝିରେ ମଝିରେ ଛୁଙ୍କ ଲଗେଇ ଟିକେ ଏଇ ଯୋଉ ଭୋଜିରେ ଯେମିତି ରନ୍ଧା। ମୁଁ ଦେଖିଲି ଆଉ କାଟିବି କଣ କଣ ଆଉ କାଟିବି ପଡ଼ିବ ନା ଏତିକି?
ବୋଉକୁ ଛାଡ଼ି ଦେଇକି ଆସିଥାନ୍ତ, କହିଥାନ୍ତା ଭାବି କେତେ ଥାନା କେତେ ଓଡ଼ିଶା କେତେ।
ଚଳିବ।
ବୋଉ ଯଦି ସତରେ ହଜି ଯାଇଥାନ୍ତୁ କଣ ହେଇଥାନ୍ତା?
ରହିଥାନ୍ତି ହାଡେ କଣ ରହିଥାନ୍ତି ହାଡେ କଣ?
ଏଇ
ଭାଇ କଣ କି ନୟାଗଡ଼ ତ କହିଲେ ସେ ତ।
ବୁଢ଼ୀଟା ଆଇଲା। ଏବେ ଚୋପା ହେଇଗଲାଣି, ତୋଳିଦେବାକୁ ପଡିବ। କାହାରି ଏଥର ବୁଢ଼ୀଟା ଆଇଲା। ଏବେ ଚୋପା ହେଇଗଲାଣି, ତୋଳିଦେବାକୁ ପଡିବ। କାହାରି ଏଥର ଆଉ କଣ କରୁଛ? ଏଇ ନୁହଁ। ହାତରେ କଟିଗଲା। ଆଉ ପକେଇବି ପକେଇଛି ଢେର। ପ୍ରଥମେ ଡେକ୍ଚି ଗରମ ହେଲାଣି, ଏବେ ସେଥିରେ ତେଲ ପକେଇବା। ତ ବହୁତ ବାପାକୁ କରିକି ଆଇନା ଖାଇବା। ତାପରେ କଣ ପକେଇବା? ତାପରେ ଦିଟା ତେଜପତ୍ର, କଞ୍ଚା ଲଙ୍କା, ଅଳ୍ପ ଜିରା। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ପକେଇବା। ତାକୁ ପୁରା ଲାଲ ହେଲା ଯାଏଁ ଭାଜିବା ପିଆଜକୁ। ନାଇଁ, ସତରେ ତେଜପତ୍ରଟା ମାନେ ରୋଷେଇ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମରୁ ପକାହଉଛି, କିନ୍ତୁ ଲୋକମାନେ ଖାଇବା ପୂର୍ବରୁ ବାହାର କରିକି ତଳେ ପକେଇ ଦଉଛନ୍ତି ନା, କଣ ପାଇଁ? ତେଜପତ୍ରଟା କିଏ ଖାଉଛି ଆଉ? ତାକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ଲାଲ ହେଇ ଆସିଲାଣି। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକେଇବା। ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତାକୁ ଭଲ ଭାବରେ ପୁରା କଷିବା। ଓହୋ, ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ନଖିଆ ଆଣିଦେ ନଖିଆ। ଏବେ ସେଥିରେ ଆମେ ହଳଦୀ ପାଉଡର ପକେଇବା। ଏବେ ଜିରା ପାଉଡର ପକେଇବା।
ତାପରେ ଧନିଆ ପାଉଡ଼ର, ତାପରେ ଚିକେନ ମସଲା, ତାପରେ ଲଙ୍କା ପାଉଡ଼ର। ଆକୁ ପକେଇକି ଭଲ ଭାବରେ ଟିକେ କଷେଇବା। ଟିକେ ପାଣି ଆଣିଦଉନୁ।
ଏବେ ସେଥିରେ ଟମାଟୋ ପକେଇବା। ଟମାଟୋ ଏବେ ସିଝି ଆସିଲାଣି। ଏବେ ଆଉ ଟିକେ ମସଲା କଷେଇବାକୁ ଛାଡ଼ିବା। କଷି ସାରିଲା ପରେ ସେଥିରେ ପରିବାକୁ ପକେଇବା। ମସଲାକୁ ଆଉ 5ରୁ 7 ମିନିଟ୍ ପୁରା କଷେଇଦେବା। କଷେଇ ସାରିଲା ପରେ ସେଥିରେ ପରିବାକୁ ଆମେ ପକେଇବା।
ମସଲା ଏବେ କଷେଇ ସାରିଲାଣି। ଏବେ ସେଥିରେ ଆମେ କାଟିକି ରଖିଥିବା ପରିବାକୁ ପକେଇବି। ଏଇପଟେ ସବୁ ଏଠି ଝୁଡ଼ଙ୍ଗ, ଆଳୁ, କଖାରୁ, ଟମାଟୋ, ବାଇଗଣ, ସାରୁ, ପୋଟଳ ସବୁ କାଟିକି ରଖିଛି। ଏଠି ବୁଟ ମଟର ରଖିଛି, ଏଠି ଗଜାମୁଗ ରଖିଛି, ଆଉ ଏପଟେ ଚିଙ୍ଗୁଡ଼ି ଭଜା ରଖିଛି। ଏବେ ମସଲା କଷେଇ ସାରିଲାଣି, ଏବେ ସେଥିରେ ପରିବାକୁ ପକେଇବା। ମସଲାରେ ପୁରା ତେଲ ବାହାରି ଆସିଲାଣି, ସେଥିରେ ଆମେ ପରିବାକୁ ପକେଇବା। ପରିବା ସବୁ ପକେଇ ସାରିକି ଆପଣମାନଙ୍କୁ ଦେଖୁଛି।
ପରିବାକୁ ସେଥିରେ ପକେଇକି ପୁରା ପରିବା ସିଝିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷେଇବା। ମଝିରେ ମଝିରେ ଢାଙ୍କୁଣୀକି କାଢ଼ିବା, କଷେଇବା, ଢାଙ୍କୁଣୀକି ପୁଣି ଦେବା, ପୁଣି କାଢ଼ିବା, ପୁଣି କଷେଇବା। ଏଠି ଆପଣମାନେ ଦେଖିପାରୁଥିବେ, ପରିବା ଏବେ ଭଲ ଭାବରେ ସିଝି ଆସିଲାଣି। ଏବେ ସେଥିରେ ଆମେ ପାଣିକି ଦେବା। ଆପଣ ଯେତିକି ଚାହିଁବେ ସେତିକି ହିଁ ପାଣି ଦେବେ। ପାଣି ଦେବା। ପାଣି ଦେଇକି ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ତାକୁ ଘୋଡ଼ାଇ ଦେବା। ଘୋଡ଼େଇ ସାରିକି ଏବେ ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଆଉ ହଁ, ମୁଁ ମଝିରେ ତରକାରୀ ଚିଙ୍ଗୁଡ଼ି ପକାଇ ଦେଇଛି, ସେତେବେଳେ ମୁଁ ଦେଖେଇନି, ମାନେ ଭିଡ଼ିଓ କରିନି। ତ ଏବେ ସେଥିରେ ମୁଁ ଗରମ ମସଲା ପକାଇଦେବି। ଗରମ ମସଲା ପକାଇଦେଲେ, ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ପ୍ରସ୍ତୁତ ହେଇଯିବ ଘାଣ୍ଟ ତରକାରୀ।
ଏବେ ଆମର ରୋଷେଇବାସ ସବୁ ସରିଲା। ଏବେ ଯାଉଛି ଆମେ ସବୁ ଖାଇବୁ, କିନ୍ତୁ ତା ପୂର୍ବରୁ ଯାଉଛି ମୋ ଝିଅକୁ ପ୍ରଥମେ ଖୁଆଇଦେବି। ଖୁଆଇ ସାରିଲା ପରେ ଆମେ ସମସ୍ତେ ଖାଇବୁ। ଆଉ ହଁ, ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.